ଖାଲି ଟିକେ ଖାଇବୁ ବୋଲି କେତେ ଗାଳି। ରାନ୍ଧିବି ବାଢ଼ିବି, ପଖାଳ କରିବାକୁ ଦଉନାହାନ୍ତି। ଦେହ ବଥା, ଥଣ୍ଡା। ମୁଁ କହିଲି ମୁଁ ଘର ଛାଡ଼ିକି ପଛେ ପଳେଇବି, ମୁଁ ପଖାଳ ଯାହା ଖାଇକି ଯିବି। ଏ ପାଖକୁ ବାବା ତାପରେ ବୋଉ ବୋଲ ଗୋଟେ ଅଣ୍ଡିରାଚଣ୍ଡି ବୋହୂ ଆଣିବି ଆ ପାଇଁ, ଦେଲେ ଯାଇକି ଠିକ୍ ସାବାଟ ହୁଏ। ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋ ପୁଅକୁ। ଆଉ ସମସ୍ତେ ପଚାରୁଛନ୍ତି, ଦିଦି ପୁଅର କାହିଁକି ଏମିତି ହେଲା? ମୁଁ ଯେତେବେଳେ କହୁଥିଲି ଯେ ଘରର ଗୁରୁଜନ ମଲେ ବର୍ଷେ ଯାକ କାହାକୁ ପଢ଼ୁଆ ଛୁଆକୁ ବେଶୀ ବାଧେ କି ଘରର ପୁଅ ବୋହୂକୁ ବାଧେ, ସେତେବେଳେ କ'ଣ କହୁଥିଲେ କ'ଣ ଅନ୍ଧବିଶ୍ୱାସ ଦିଦି, କାହିଁକି ସେଗୁଡ଼ା ମାନୁଛ? ଦେଖିଲ, କାଖ ଗୁଲଗୁଲି କାହାର ବାହାରୁନି, ଏତେ ପର୍ଯ୍ୟନ୍ତ ମୋ ପୁଅ ଭଲ ହେଉନି। ତ ଡେଲି ଡେଲି ଡ୍ରେସିଂ କରିବାକୁ ଯାଉଛୁ, ଡେଲି ଡେଲି ବାହାରୁଛୁ, କେଉଁଠୁ ଆସୁଛୁ ଯେ ମୁଁ କହିପାରିବିନି। ତ ଏମିତି କଥା, ସୁଖ ଦୁଃଖ ତ ଚାଲିଛି, ମୋର ତ ସବୁବେଳେ ଚାଲିଛି। ତା ବାପା ବି ହସ୍ପିଟାଲ ବୋହୁଛନ୍ତି, ଆଉ କ'ଣ କରିବା। ତ ମୁଁ ବାଡ଼ି ଆଡ଼କୁ ଆସିଥିଲି, କ'ଣ କୁହନ୍ତୁ ନା, ଧଣିଆ ପତ୍ର ନେବା ପାଇଁ। କେତେ ଧଣିଆ ପତ୍ର ହେଇଛି ଦେଖୁଛନ୍ତି ନା? ଗୋଟେ ଗଛ ଲଗେଇଦେବେ ପୁରା ମାତିଯିବ ବାଡ଼ି ସାରା। ଆଉ ଏଠି ହୁଇସେଲ୍ ଦେଉଛି ଦେଖୁଛନ୍ତି ନା, ମୋ ପୁଅର ଆଳୁ ବସେଇଛି। ଆଉ କ'ଣ କହିବି, ତ ଆଜି ଷ୍ଟାର୍ଟ ହେଲା ଏବେ ସକାଳେ ସକାଳେ, ତ ପୁରା ଫ୍ରେଶ୍ ଫ୍ରେଶ୍ ସକାଳୁ ପୁରା ଦେଖୁଛନ୍ତି ନା ସୂର୍ଯ୍ୟକିରଣ ସକାଳୁ ସକାଳୁ। କେତେ ଟାଇମ୍ ହେବ ଏବେ? ଏବେ ଟାଇମ୍ ହେବ 8ଟା କେତେ ହେବ ବୋଧେ। ନାନୀ କାମ କରି ବାହାରି ଗଲେଣି, ମାନେ 8ଟା କେତେ କି 9ଟା କେତେ ହେବ। ତ କେତେ ସୁନ୍ଦର ପବନ ଦେଉଛୁ, ଖରା ହାଲକା ହାଲକା ଖରା ଟିକେ ପଡ଼ୁଛି ମୁହଁରେ। ଓହୋ, ତୋର ଲମ୍ବା ବେଣୀ ଏଟା ନିଅ, ଲମ୍ବା ନିଅ। କ'ଣ ଗୋଟେ ଗୀତଟା ଭାବିଥିଲି, ପୁରା ଭୁଲିଗଲି, ଛାଡ଼ନ୍ତୁ। ତ ଯାଉଛି ମୁଁ ଟିକେ ଧଣିଆ ପତ୍ର ନେଇଯିବି। ଆଜି ନା ସକାଳେ ଗୋଟେ ବଢ଼ିଆ ଜିନିଷ ହେବ ଜାଣିଛନ୍ତି, ବଢ଼ିଆ ଜିନିଷ କରିବି, ଚାଲନ୍ତୁ ଦେଖେଇବି। ଆଶା କରେ ବହୁତ ଭଲ ଲାଗିବ। ଆଉ ଓଡ଼ିଆ ଘର ତ ସେଇ ଜିନିଷଟା ଆଗ, ତ ସେଇଟାକୁ ଟିକେ ମୁଁ ଟ୍ୱିଷ୍ଟ କରିଦେଇଛି। ତ ଚାଲନ୍ତୁ ମୁଁ ଟିକେ ଧଣିଆ ପତ୍ର ନେଇଯିବି, ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଏଠି ଆମ ସୁକୁଟା ସୁକୁଟି ବସିଛନ୍ତି। ଗୁଡ୍ ମର୍ଣ୍ଣିଂ କର। ହଁ,
ଗୁଡ୍ ମର୍ଣ୍ଣିଂ।
ମାନେ ଝିଅଟା ଭଳିଆ ଟିକେ ହଁ, ଟିକେ ଗୁଡ୍ ମର୍ଣ୍ଣିଂ କର ବାପା। ସବୁ କେତେ ଅଙ୍କଲ ଆଣ୍ଟି କେତେ ସ୍ନେହ ଦେଉଛନ୍ତି, କର ଗୁଡ୍ ମର୍ଣ୍ଣିଂ କର ବାପା।
Good morning.
ଆଉ କେମିତି ଅଛୁ କହ? ମୋବାଇଲକୁ ଯା, ହାତଟା ଖୋଲ। କେମିତି ଅଛୁ?
ଅଛି।
ଟିକେ ଅଛି ନା ସାଙ୍ଗମାନେ, ଭଲ କି ଅଛି। କେମିତି ବହି ମେଲେଇକି ପଢ଼ୁଥିଲା ଦେଖୁଛନ୍ତି ନା? ମୋ ଝିଅର LRP ବହି ସବୁ ଖୋଲା ହେଇଛି। ଆଉ ତ ଦେଖନ୍ତୁ, ଆଜି ଆମର ପଖାଳ କରିଛି ସକାଳେ, ବ୍ରେକଫାଷ୍ଟର ପଖାଳ ହେବ। କାଲି ଟିକେ ଅଧିକା ଭାତ ରାନ୍ଧିଥିଲି, ତ ପଖାଳ କରିଦେଇଛି। ତା ସହିତ ଶୁଖୁଆ ତାଟିଆ ବସା, ଶୁଖୁଆ ଚଡ଼ଚଡ଼ି ଯେଟା ବି କହିପାରିବେ। ତ ଦେଖନ୍ତୁ, ମୁଁ ଏଠି ଶିଳା ଶୁଖୁଆ ନେଇଛି, ତାକୁ ମୁଁ 15 ମିନିଟ୍ ହେବ ପାଣିରେ ଏମିତି ବତୁରେଇ ଦେଇଥିଲି। ତା ସହିତ ସୋରିଷ ମସଲା ନେଇଛି, ଯେଉଁଟାକି ସୋରିଷ, ରସୁଣ ଆଉ ପିଆଜ, ଲଙ୍କା, ବାସ୍ ଏତିକି ଏତିକି ବାଟି ଦେଇଛି। ଏଠି ଶୁଖିଲା ମସଲାରେ ନେଇଛି ହଳଦୀ, ଲଙ୍କା, ଜିରା ଗୁଣ୍ଡ ଆଉ ଲୁଣ। ଆଉ ଏଠି ନେଇଛି ପରିବା। କ'ଣ କ'ଣ ନେଇଛି ଦେଖନ୍ତୁ, ନେଇଛି କୁନ୍ଦୁରି ଆଉ ଫୁଲକୋବି, ଆଳୁ ଆଉ ଟମାଟୋ। ବାସ୍ ଏତିକି ନେଇକି ଆଜି ପ୍ରସ୍ତୁତ କରିବା ଆମେ ଶୁଖୁଆ ଚଡ଼ଚଡ଼ି। ଯଦି କେହି କରନ୍ତି ଭଲ କଥା। ତ ମୁଁ କେମିତି କରୁଛି ଦେଖନ୍ତୁ, ଆପଣ କେମିତି କରୁଛନ୍ତି ମୋତେ କହିବେ। ଯଦି ନ କରୁଛନ୍ତି ତ ଚାଲନ୍ତୁ ଆମେ ଶୁଖୁଆ ତାଟିଆ ଆଶା କେମିତି କରିବି ମୁଁ ଆପଣଙ୍କୁ ଦେଖେଇବି। ତ ମୋର ଏଠି ତେଲ ଗରମ ହେଇଗଲାଣି, ମୁଁ ଟିକେ ଫୁଟଣ ଦେଇଦେଲି। ଆଉ ଶୁଖୁଆ ଚଡ଼ଚଡ଼ିରେ ସାଙ୍ଗମାନେ ଆପଣ ସିମ୍ପଲ୍ ତରକାରୀ ଠାରୁ ଟିକେ ଅଧିକା ତେଲ ଦେବେ। ତ ଦେଖନ୍ତୁ, ମୋ ଫୁଟଣ ଚଟକି ଗଲାଣି, ଏବେ ମୁଁ ଶୁଖୁଆ ଦେଇଦେବି। ଢାଙ୍କୁଡ଼ି ଦେଲି କାହିଁକି କୁହନ୍ତୁ ତ, ତା ତେଲ ଛିଟକାଟା କେଉଁଠି ବି ପଡ଼ିବନି, କାନ୍ଥରେ ଟିକେ ବେଶୀ ପଡ଼ିବନି, ପରିଶ୍ରମ ଟିକେ ମୋତେ କମ୍ ଲାଗିବ। କାହିଁକିନା ଗରମ ତେଲରେ ଯେକୌଣସି ବି ଜିନିଷ ଆପଣ ଦିଅନ୍ତୁ ତେଲ ଛିଟକିବ। ଆଉ କ'ଣ କରିଛି, ଶୁଖୁଆକୁ ଦେଖେଇଥିଲି, ତା ମୁଣ୍ଡ ମୁଁ ଛିଡ଼େଇ ଦେଇଛି। ସେଇଥିପାଇଁ ପାଣିରେ ଟିକେ ବତୁରେଇ ଦେଇଥିଲି, ଯାହାଦ୍ୱାରା କି ତାର ଫ୍ଲେଭରଟା ବି ଟିକେ ଚଡ଼ଚଡ଼ିରେ ରହିବ। ଆଉ ମୁଣ୍ଡ ଦେଲିନି କ'ଣ ପାଇଁ ନା, ମୁଣ୍ଡରେ ଯେଉଁ ଦୁଇଟି ପଥର ଥାଏ ନା, ଯେତେବେଳେ ଚଡ଼ଚଡ଼ିଟା ଆମର ସିଝିବ ନା, ତ ସେଟା ବି ମୁଣ୍ଡ ବି ଫାଟିବ। ତ ମୁଣ୍ଡ ଯେତେବେଳେ ବତୁରିକି ଏମିତି ମେଲିବ ନା, ତ ପଥର ଗୁଡ଼ା ବି ତା ଭିତରେ ଲାଗିଯିବ। ଖାଇଲା ବେଳେ ଆପଣଙ୍କ ଦାନ୍ତରେ ପଥର ଲାଗିବ, ଆରାମ ଲାଗିବନି। ତ ଶୁଖୁଆକୁ କ'ଣ କରିବେ, ଏମିତିକା ତେଲରେ ଭଲ ଭାବରେ ଭାଜିଦେବେ ଲାଲ ଲାଲ ହେବା ପାଇଁ ମାଛ ଭଳିଆ। ଫୁଟଣ କ'ଣ ପାଇଁ ଦେଲି ନା, ଆଇଁଷିଡ଼ିଆ ଗନ୍ଧ ଜମା ବି ହେବନି। ଭାଜିଦେବେ କରିବେ, ପୁରା ନର୍ମାଲି ସିମ୍ପଲ୍ ଚଡ଼ଚଡ଼ି ଭଳିଆ ଲାଗିବ। ତ ଯେତେ ପରିବା ସବୁ କାଟିକି ରଖିଥିଲି ଦେଇଦେଲି, ବିଲାତି ବି କାଟିକି ଦେଇଦେଲି। ଏବେ କ'ଣ କରିବି ନା, ମୁଁ ଯେ ସୋରିଷ ମସଲା ବାଟିକି ରଖିଥିଲି ତାକୁ ପାଣିରେ ଭଲ ଭାବରେ ଗୋଳେଇକି ଦେଇଦେବି। ଆଗେ ଏମିତି ଦେଇଦେଲି ଶୁଖିଲା ମସଲା ଯେଉଁ ରଖିଥିଲି, ହଳଦୀ, ଲୁଣ, ଲଙ୍କା। ତ ଦେଖନ୍ତୁ, ମୁଁ ପାଣିରେ ଭଲ ଭାବରେ ଦେଇଦେଲି। ଆଉ କ'ଣ କରିବା ଜାଣିଛନ୍ତି ନା, ବେଶୀ ଟିକେ ଦେବେ ନାହିଁ କ'ଣ ପାଣି, ପୁରା ଜୁକଜୁକିଆ ଟାଇପ୍ର ଦେବେ। ଦେଖନ୍ତୁ ମୁଁ କେମିତି ଦେବି, ଧୋଇକି ଦେଇଦେଲି, ଆଉ ଅଳ୍ପ ପାଣି ଟିକେ ଦେଇଦେଲି, ବାସ୍ ଏମିତି ଜୁକଜୁକିଆ ଟାଇପ୍ର ଦେବେ। କାହିଁକିନା ବେଶୀ ଭଟ୍ରି ଯାଇ କହନ୍ତିନି, ତ ବେଶୀ ପାଣି ଦେବେନି। ଏମିତିକା ଦେଇକି ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ପୁରା ସିମ୍ କରିବେନି କି ପୁରା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ।
ଦେଖନ୍ତୁ, ତାପରେ ଏମିତି ଢାଙ୍କୁଡ଼ିକି ମୁଁ ଛାଡ଼ିଦେଲି। ତ ଏବେ କ'ଣ କଲି ନା, ଯେଉଁ ବାସନରେ ମୁଁ ଶୁଖୁଆ ବତୁରେଇଥିଲି ତାକୁ ଟିକେ ଖରାରେ ବସେଇ ଦେଇଛି, ତ ଆଇଁଷିଆ ଗନ୍ଧ ଜମା ରହିବନି। ଏଇଟା ହେଉଛି ଭଲ ଟ୍ରିକ୍ସ ଗୋଟେ। ବାସ୍, 15 ମିନିଟ୍ ପରେ ଦେଖନ୍ତୁ ସାଙ୍ଗମାନେ, ମୋର ଶୁଖୁଆ ଚଡ଼ଚଡ଼ି ରେଡ଼ି। ଦେଖୁଛନ୍ତି ନା? ତ ଟିକେ ଟିକେ ଝୋଳ ରହିଲା ପରି ଆପଣମାନଙ୍କୁ ଦେଖାହେଉଛି ନା? ନା, ଆପଣମାନେ କ'ଣ କରିବେ ନା, ଏବେ ଟିକେ ଫ୍ଲେମ୍ ହାଇ କରିଦେବେ। ଆଉ ଦେଖନ୍ତୁ, ମୋ ଶୁଖୁଆ ପୁରା ଗୋଟା ଗୋଟା ଅଛି, ଦେଖୁଛନ୍ତି ନା? ଆଉ ବତୁରିଛି ଭିତରୁ, ଆପଣ ଚୁବେଇଲେ ମାନେ ପୁରା ଟାଣ ଟାଣ ଲାଗିବ, ସେଇଥିପାଇଁ ପାଣିରେ ପଡ଼େ। ତ ଲାଷ୍ଟରେ ମୁଁ କ'ଣ କଲି, ଗାର୍ନିସିଂ କରିଦେଲି ଧନିଆ ପତ୍ର। ଏବେ ତ ଧନିଆ ପତ୍ର ସିଜିନ୍ ନା, ପକାଇ ଦେଇକି ଗୋଳେଇବେନି, ଏମିତି ତାକୁ ଢାଙ୍କୁଡ଼ିକି ଛାଡ଼ିଦେବେ, ତା ବାସ୍ନାଟା ତା ଭିତରେ ରହିଯିବ। ତା ବାପାଙ୍କୁ ଅପେକ୍ଷା କରିକି ଆମେ ବସିଛେ। ତା ବାପା, ଆମ ମା ଖାଇସାରିଲେଣି, ଆମ ମା ଖାଇସାରିଲେଣି।
ମତେ ଟିକେ ଦେଖିବୁ।
ତୋତେ କିଏ ଦେଖାଉଛୁ? ରହ, ବଦମାସି କରନି। ମା ଖାଇସାରିଲେଣି ଆଉ ତା ବାପା ଯାଇଛନ୍ତି ବାଡ଼ିକୁ, ତା ବାପା ବାଡ଼ିରୁ ଆସିଲେ ଖାଇବା। ତ ଆମର ତ ଶୁଖୁଆ ହେଇଗଲାଣି। ଆଉ ଇଏ ଖାଇବନି ଶୁଖୁଆ, ସେଥିପାଇଁ ତା ପାଇଁ ଆଳୁ ସିଝା ହେଇଛି। ତ ଯାଉଛି ଟିକେ ଦଳା ଦଳି କରିଦେବି, ଆଳୁ, ଚେନାଚୁର ଆଉ ପିଆଜ। ଆଚାର ପକେଇବୁ ନା? ଆଚାର। ଆଜି ମୋ ଛୁଆ ଛଡ଼ ହେଇଛି, ଛଡ଼। ଇସ୍ ଇସ୍ ଇସ୍, ପୁଅ ଗୋଟେ ହେଲା। ମାନେ ଝିଅ ମୋର ଯେତେ ଚାଲାକ ଚତୁର ଆଉ କମାର। ତା ବାପା ଯାଇଥିଲେ କଲେଜ, ତାକୁ କହୁଛନ୍ତି ଆସିକି ନେଇକି ଆସିକି କାଲି କହୁଛନ୍ତି, ମୁଁ ଠିଆ ହେଇଛି ଗେଟ୍ ପାଖରେ, ଛୁଆ ହଲି ହଲି ସେ ଟୋପି ସ୍ୱେଟର ପିନ୍ଧିକି ଆସିଛୁ, ଆଉ ଗୋଟେ ଟୁକା ଛୁଆ ଲୋକ ଗୋଟେ ଛାଟ ନାହିଁ ନା କଲେଜ ଯାଉଛୁ। ମୋ ପୁଅ ଉତ୍ତର ଦେଉଛୁ, ବାପା ମୋର ଠିଆ ହେଇକି ଶୁଣୁଛୁ, ହସି ହସି ଗଡ଼ିଗଲି। ବାପା, ମୁଁ କାହିଁକି ସଜେଇ ହେମି, ମୋର ଦରକାର କ'ଣ କୁହ ନା ବାପା? ମୋ ପଛରେ ସମସ୍ତେ ଆସିବେ, ମୁଁ କାହାରି ପଛରେ ଯିବିନି। ମୋତେ କିଏ ଦେଖିବ ନା କ'ଣ? ପାଠ ପଢ଼ିତେ ଯାଉଛୁ ନା ସେଠି ଫ୍ୟାନ୍ସି ଡ୍ରେସ୍ରେ ଯାଉଛୁ? ମୁଁ ମୁଣ୍ଡର ହାତ ଦେଇଦେଲି। ଟୁକା ଛୁଆ ଲୋକ, ନୂଆ ନୂଆ ସ୍କୁଲ ସାରିକି କଲେଜ ଯାଉଛନ୍ତି, ଭାବନ୍ତୁ ତ କେତେ ସଜବାଜ, ଜିନ୍ସ ଫିନ୍ସ ପିନ୍ଧିକି। ମୋ ପୁଅକୁ ଛାଡ଼, କିଏ ମାନ୍ଧାତା ଅମଳର ଲୋକ ଗୋଟେ କିଏ ମରିଥିଲା, ତା ଆତ୍ମାଟା ଆସିକି ମୋ ପେଟରେ ରହିକି ଜନ୍ମ ହେଇଛି, ବୁଝିପାରୁଛୁ ନା? ବସିଛି ଏତେ ମଫଟା ଏଟା, ଇନ୍ କରତେ କହି ମୁଁ ଇନ୍ କରିବିନି। ଏସା ମଫ। ଜ୍ୱରଟା ବି ତା ଦେହରେ ଅଛି, ଖାଲି ଟିକେ ମନଟା ଦୁଃଖ ହେଉଛି ଯେ ପାଠ ଘରେ ପଢ଼ୁଛୁ, ହେଲେ ତାର ଯେ ସିଷ୍ଟମେଟିକ୍ ରୁଟିନ୍ ଥିଲା କି ତା ହଷ୍ଟେଲର, ସେଇଟା ଟିକେ ବାପା ପ୍ରୋବ୍ଲେମ୍ ହେଉଛି। ହଁ ନା ବାପା? ଟାଇମ୍ରେ ଉଠିବ, ଟାଇମ୍ରେ ଖାଇବା, ଟାଇମ୍ରେ ପାଠ ପଢ଼ିବା। ଆଉ କ'ଣ କରିବା, ଯାହା ହଉ ଟିକେ ରେଷ୍ଟ ନେଉଛୁ। ହାତରେ କିଛି କରିପାରୁନୁ। କଲେଜରେ ଆସୁଛୁ, ଆସିକି ମୁଁ ଗରମ ପାଣି କରିଦିଏ, ମୋ ପ୍ୟାଣ୍ଟ କାଢ଼, ମୋ ସାର୍ଟ କାଢ଼, ମୋ ଗେଞ୍ଜି କାଢ଼, ମୋତେ ଗୋଡ଼ ହାତ ଧୋଇଦେ, ଯାହା ସେ ଧୀରେ ଧୀରେ ଟିକେ ଖାଉଛୁ ଆଉ ପାଠ ଲେଖୁଛୁ, ବାସ୍ ଏତିକି କଥା। ତଥାପି ଆହୁରି 7-8 ଦିନ ଭାବୁଛେ ରଖିବା, ଆଉ କଲେଜ ତ ବନ୍ଦ ହେଉନି। ତ ଏମିତି କଥା। ଯାହା ଭଗବାନ ମା ସନ୍ତୋଷୀ ମା କହିଲେ ଯେ ଏକୁଟିଆ ପାଖି ସ୍ନେହ ପାଉଛି, ହଁ ପ୍ରଭୁ ପାଉନି। ତ ଏମିତି ଗୋଟେ ହେଇଗଲେ ଛୁଆ ମୋର ଆଉ କାନ୍ଦିବନି। କେତେ କାନ୍ଦୁଥିଲା ମୋ ଛୁଆ, କେତେ କାନ୍ଦୁଥିଲା, ବୋଉ ବୋଉ ଏଇରକମ ହଷ୍ଟେଲ ଫୋନ୍ କରିବ, କହିଲେ ବାପା କାହିଁ ଏକ କଥା।
ମୋ ଭାଇ ସେମିତି ହୁଏନି।
ବୋଉଲ ଜାନୁ ନହେଲେ ମୋର ବଥା କଲା, ବୋଉଲ ମୁଁ ରହିବିନି, ବୋଉଲ 8 ଦିନ ହେଇଗଲାଣି, ଆଉ ସେ ଜିନିଷ ନାହିଁ। ହଁ, ଗୋଟେ ଅଣ୍ଡିଆ ଚଣ୍ଡୀ ବୋହୂ ଆଣିବି ଆ ପାଇଁ, ଦେଲେ ଯାଇକି ଠିକ୍ ସାବାଟ ହବ ସିଏ। ଦେ ବାପାଙ୍କୁ ଫୋନ୍ କରେ, ଚାଲ। ତା ବାପା ଆସିଲେ ମୁଁ ଖାଇବାଟା ଟିକେ ପୋଡ଼ା ପୋଡ଼ି ଯାଉଛି କରିଦେବି, ଟିକେ ବାଇଗଣ ଫାଇଗଣ ଯାହା ଟିକେ ପୋଡ଼ିଦେବି।
ମେହେନ୍ଦି ଲଗେଇଛି।
କି ମେହେନ୍ଦି ଲଗାଉଥିଲ ତ। ମୁଁ ଖାଇବାକୁ ବସିଗଲିଣି ସାଙ୍ଗମାନେ। ପଖାଳ ଆଉ ଶୁଖୁଆ ତାଟିଆ ବସା ଆଉ ଦଳା ଦଳି, ଦଳା ଦଳି ପୋଟଳ ଟିକେ ପୋଡ଼ି ଦେଇଛି, ଆଉ ବାଇଗଣ ଗୋଟେକୁ 2 ଫାଳ କରି ପୋଡ଼ି ଦେଇଛି। ତା ବାପା ଅଧା ଖାଇକି ଗଲେ, ଆଉ ମୋର ଆଉ ମୋ ଝିଅ ପୁଅ ତାଙ୍କର ଏଠିକି ଦେଖା, ସେମାନେ ତାଙ୍କର ଖିଆ ପିଆ ସରିଗଲାଣି। ପୁଅ ତାର ଉପରକୁ ଗଲାଣି ପାଠ ପଢ଼ିବାକୁ। ମୁଁ କହିଲି ମୁଁ ଟିକେ ଖାଇଦେବି, ଆଉ ଗାଳି ବି ଶୁଣି ସାରିଲିଣି। ପଖାଳ ଟିକେ ଖାଇବ ବୋଲି କେତେ ଗାଳି, ରାନ୍ଧିବି ବାଢ଼ିବି, ପଖାଳ ଖାଇବାକୁ ଦଉନା, ଦେହ ବଥା ଥଣ୍ଡା। ମୁଁ କହିଲି ମୁଁ ଘର ଛାଡ଼ିକି ପଛେ ପଳେଇବି, ମୁଁ ପଖାଳ ଯାହା ଖାଇକି ଯିବି, ଖା ତ। ମୁଁ କହିଲି ଖାଇବି। ଯେମିତି ବାହାରିଗଲେ ବାଡ଼ିକି ପାଖି ହସୁଛୁ, ଭିଡ଼ିଓରେ ଦେଖିବେ ତ। ଦେଖନ୍ତୁ, ସେ ବେଶୀ ମୋ ଭିଡ଼ିଓ ଦେଖନ୍ତିନି। ଓହ ମାଲୋ, କ'ଣ ଲାଗୁଛି ଲୋ, ଅମୃତ ଲୋ। ଓହୋ, ଟିକେ ତୋରାଣି ପକେଇ ଦେଇଛି, ଆଉ ଟିକେ ରସୁଣକୁ ଏକ ଧରିକି ଦଳୁନି, ହାତ ବଥା କଲା ମୋର। ଏଇ ଯେ ରସୁଣର ଯେ ଦଳା, ଓହୋ, ପଖାଳଟା ବହୁତ ସୁନ୍ଦର ପାଗିଛି। ଖାଇବୁ ନା? ପାଖେ କ୍ୟାମେରାମ୍ୟାନ୍ ତ ତାକୁ ଥଣ୍ଡା, ମୋତେ ମୁଢ଼ି ଦେଇଥିଲି, ଖାଇସାରିଲା ପରେ ଏତିକି ଖଣ୍ଡେ ଖାଇବେ। ତାଟିଆ ବସାଟା ବି ସୁପ ହେଇଛି, ସୁପ। ଆପଣମାନେ ଥରେ କରନ୍ତୁ, କୁନ୍ଦୁରି ଜାଗାରେ ପୋଟଳ ବି ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଶୁଖୁଆକୁ ଭାଜିକି କରିବେ। ଖାଇସାରେ ଦେଖିବା ଆଜି ଆଇଁଷର କ'ଣ ଆସୁଛି। ଆଉ ଚିକେନ୍ ଫିକେନ୍ ଆସିବ, କାହିଁକିନା ପ୍ରଭୁ ଅଛି ମାନେ ଚିକେନ୍ ହେବ। ମୋତେ ମାଛ ଖାଇବନି ନା। ଓହୋ, ଆଜି ବ୍ରେକଫାଷ୍ଟ ଜମିଗଲା। ଆଉ ମୋତେ ସାଙ୍ଗମାନେ କହିବେନି ଖାଲି ମୁଢ଼ି ଖାଉଛୁ, ମୁଁ ଆଜି ପଖାଳ ଖାଇଛି ବହୁତ ଦିନ ପରେ।
ତ ମୋର ଖିଆପିଆ ସରିଗଲାଣି। ତା ବାପା ଆସିକି ଚିକେନ୍ ବି ଦେଇଗଲେଣି। ତ ଟିକେ ବଡ଼ ବଡ଼ ସାଇଜ୍ ଥିଲା, ତ ମୋ ପିଲାମାନେ ତ ବଡ଼ ବଡ଼ ଖାଇବାକୁ ଜମା ଭଲ ପାଆନ୍ତିନି, ସେଇଥିପାଇଁ ଟିକେ ଧୋଇ ଧୁଆଇକି କାଟି କୁଟା ଦେଲି। ଆଉ ପାଖି ମୋର ଯିବ ସେଠି ମସଲା କଷିବ, ସେ ତ ଏଜ୍ ୟୁଜୁଆଲ୍ ମସଲା କଷିବ। ତ ଏଠି ଆମ ମାଆ ବସିଛନ୍ତି। ମୋ ପୁଅ ତାର ଟିକେ ଖରାରେ ବସିବା ପାଇଁ କହିଲା, ସେଥିପାଇଁ ମୁଁ କହିଲି ତୁ ବାହାରକୁ ପଳେଇଯା, ସେଇଠି ବସିକି ପାଠ ପଢ଼ିବୁ। ତାର ତ କ'ଣ ପ୍ରାକ୍ଟିକାଲ୍ ସେ ଲେଖୁଛି। ତ ମୋ ଝିଅକୁ ସେଠି ରୋଷେଇ ଘର ସବୁ ସଜବାଜ କରିଦେଇ ଆସିଛି, ସିଏ ତାର ରାନ୍ଧାରୁନ୍ଧି କରୁଛି। ମୁଁ କହିଲି ତାହେଲେ ମୁଁ ଟିକେ ଝାଡ଼ୁ କରିଦେବି। ସକାଳେ ନାନୀ ଯାହା ଝାଡ଼ୁ କରିକି ଯାଆନ୍ତି, ମୁଁ ଏଇ 10ଟା 11ଟା 12ଟା ଭିତରେ ଆଉ ଥରେ ଝାଡ଼ୁ କରିଦିଏ। ଭଲ ଲାଗେନି ନା ବାଲି ବାଲି। ତ ଶୀତ ଦିନ ଜାଣିଛନ୍ତି ଧୂଳି ପ୍ରବଳ। ଆଉ ଆମ ମା' ଆଉ ମୋ ପୁଅର ବାଗ ହେଲା, ସିଏ ଜମା ବି ଚପଲ ପିନ୍ଧିକି ବାହାରକୁ ଯିବେ ନାହିଁ, ସେଥିପାଇଁ ଟିକେ ଝାଡ଼ୁ କରିଦିଏ। ଆଉ ଏଠି ବି ଦେଖନ୍ତୁ ପୁରା ଚିକେନ୍ କଷା ରେଡ଼ି। ଚିକେନ୍ ଖାଇବେ ତ ଆସନ୍ତୁ। ତ ଦୁଇଟା ଗୋଡ଼ ଆଣିଛନ୍ତି, ତ ଏଟା ହେଉଛି ତା ବାପାଙ୍କ ପାଇଁ ବାଢ଼ୁଛି, କଷା ଖାଇବେ। ତାପରେ ମୋ ଝିଅ ପୁଅର ଟିକେ ବାଢ଼ିବି। ମୋ ଝିଅ ପଛେ ମାଂସ କଷାରେ ଖାଇବ, ମୋ ସରି ମୋ ପୁଅ, କିନ୍ତୁ ସେ ଝୋଳରେ ଖାଲି ଝୋଳ ଆଳୁ ଭାତ ଖାଇବ। ଦେଖନ୍ତୁ ପୁରା ଲାଲ ଲାଲ ମୋର କଷା ପୁରା ରେଡ଼ି। ତ ପାଣି ବି ମରିଗଲାଣି। ଏବେ କ'ଣ କରିବି ନା ପାଣି ଟିକେ ଦେଇଦେବି ଫୁଟିବା ପାଇଁ, ଝୋଳ ପାଇଁ। ତ ଏଠି ମୋ ଝିଅ ପୁଅ ବି ଖାଇବାକୁ ବସିଗଲେଣି, ତାଙ୍କର ଟିଭି ଦେଖୁଛନ୍ତି, ଟିଭି ଦେଖିକି ଖାଇବେ। ଆଉ ମୋ ଭଲ ହେଇଛି କହୁଛନ୍ତି, ମୁଁ ପଚାରୁଛି କେମିତି ହେଇଛି। ତ ଆମ ମା' ତାଙ୍କର ଖାଇ ଖୁଆଇକି ଖରାରେ ଶୋଇଗଲେଣି। ଶୀତ ଦିନ ମାନେ ଗାଁରେ ଆପଣମାନେ ଏଇ ଜିନିଷ ଦେଖିବେ, ସବୁ ଜିନିଷ ବାହାରେ ବାହାରେ ହେବ। ତ ଆମେ ଶୀତ ଦିନ ଆସିଗଲାଣି, ପ୍ରାୟ ଟାଇମ୍ ତା ବାପା ଥିଲେ ଘରେ, ଆମେ ଦ୍ୱିପହରେ ତ ସକାଳିଆ ସ୍କୁଲ ହେଇଯିବ, ତାପରେ ପରେ ତ ସମସ୍ତେ ଆମେ ବାହାରେ ବାହାରେ ଖାଇବୁ। ତ ଆମେ ତା ବାପା ମୁଁ ଏଠି ଖାଇବା ଚାଲିଛି। ତ ଠିକ୍ ଅଧା ଅଧି ଖାଇଛୁ କି ନାହିଁ, ତା ବାପାଙ୍କର ମନେ ପଡ଼ିଲା, ଔଷଧ ଖାଇଛୁ, ଖାଲି ପେଟ ଔଷଧ ଖାଇଛୁ? ମୋ ଦେହ ହାତ ଟିକେ ବଥା କରୁଥିଲା, ଆଣ୍ଠୁ ଗଣ୍ଠି ଗୁଡ଼ାକ। ତ ମୁଁ କହିଲି ମୁଁ ଦୁଇଥର ଖାଇସାରିଲିଣି। ନା ତୁ ଖାଇବୁ, ବାଧ୍ୟ ତୁ ଖାଇବୁ। ବହୁତ ରିଜେଲା ସିଏ, ସିଏ ଯାହା କହିବେ। ମୁଁ ଦୁଇଥର ଖାଇସାରିଲା ପରେ ବି ଛୁଆକୁ ପଠେଇଲେ, ଯା ମେଡ଼ିସିନ ନେଇକି ଆସିବୁ। ମୁଁ କହିଲି ମୁଁ ଜମା ଖାଇବିନି। ନା ଖାଇବୁନୁ, ମୁଁ ଟଙ୍କା ଦେଇକି ଆଣିଛି, ତୁ ଖାଇବୁନୁ? ତ ଭାତ ଖାଇସାରିଲା ପରେ ଖାଲି ପେଟ ଔଷଧ ମୁଁ ଖାଉଛି, କ'ଣ କରିବି? ସ୍ୱାମୀଙ୍କ ଆଜ୍ଞା ସାର୍ ଆଙ୍ଖ ପର। ତ ସେଥିପାଇଁ ଟିକେ ଖିଆପିଆ ଚାଲିଲା, ଆଉ କ'ଣ କରିବି? ତ ଔଷଧ ଖାଇସାରିକି ଖାଇବା ଚାଲିଲା। ଖାଇସାରିଲା ପରେ ଧୁଆ ଧୁଇ। ତ ଘରେ ହେଇଥିଲେ କ'ଣ ହେଇଥାନ୍ତା ନା, ଯେତିକି ଜାଗାରେ ଆପଣମାନେ ଖାଇବେ ସେତିକିରେ ପୋଛା ମାରିବା ହେବ, କିନ୍ତୁ ବାହାରେ ଖାଇଲେ ତ ଟୋଟାଲି ଧୋଇବାକୁ ହେବ। କାହିଁକିନା ବାହାରେ ମୋର ସେଇଟା ଅଭ୍ୟାସ, ମୁଁ ଗୋଟେ ଜାଗାରେ ଖାଇବି ନା ତା ଆହୁରି ହାତେ ମାପ କର ମୁଁ ପୋଛାପୋଛି କରେ। ତ ଏଠି ଧୁଆଧୁଇ କରିଦେବି, ଧୁଆଧୁଇ କରି ଟିକେ ରେଷ୍ଟ ନେବା, ଆଉ କ'ଣ କରିବା? ଆଉ ତା ବାପା ତ ଘରେ ନାହାନ୍ତି, ବାଡ଼ିକୁ ଯାଇଛନ୍ତି, ବାଡ଼ ଘେରା ହେଉଛି। ତ ଏଇଟା ହେଉଛି 4ଟା ବେଳର ସମୟ ସାଙ୍ଗମାନେ। ଛୁଆକୁ ପ୍ରବଳ ଜ୍ୱର ମୋ ପୁଅଟାକୁ। ତ ମାଆ କହିଲେ ଯେ ଚାଲ ପତ୍ର ନେଇ ଆସିବୁ। ତ ଏଠି ନେଇଛି ମୁଁ ତୁଳସୀ ପତ୍ର, ବାସଙ୍ଗ ପତ୍ର, ସିଙ୍ଗାରାର ପତ୍ର। ତ ଏଟା ହେଉଛି ଦେଶୁଆଳି ଚିକିତ୍ସା। କ'ଣ କରିବୁ, ଔଷଧ ଦେଇ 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 ପାଗଳ ହେଇଗଲୁଣୁ। ତ ଏବେ ଦେଶୁଆଳି ଚିକିତ୍ସା କରିବା। କହନ୍ତି ପଚା ଜ୍ୱର ଯଦି ଦେହରେ ଥିବ ତାହେଲେ ଏଇଗୁଡ଼ା ଖାଇଲେ ଭଲ ହେଇଯାଏ। ତ ସେଥିପାଇଁ ମୁଁ ଏଗୁଡ଼ା ଭଲ ଭାବରେ ଧୋଇ ଦେଇଛି। ତାପରେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ପୁଅକୁ ଦେବି, ଆଉ କ'ଣ କରିବି? ଆଉ ତ କିଛି ଉପାୟ ନାହିଁ, ଶେଷରେ ଦେଶୁଆଳି ଚିକିତ୍ସା କରିବା କଥା। ତ ଦେଖନ୍ତୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଅଳ୍ପ ପାଣି ଦେବେ, ଏତେଗା ପତ୍ର ନେଇଛି। ମୋ ଝିଅକୁ ବି ଥଣ୍ଡା ହେଇଗଲାଣି ପ୍ରବଳ, ଆଉ ପୁଅକୁ ତ ଜ୍ୱର। ଆଉ ସେଥିପାଇଁ ମୁଁ କ'ଣ କଲି ନା ମିକ୍ସ କରିଦେଲି ବେଶିକା, କାହିଁକିନା ଝିଅ ପୁଅ 2 ଜଣ ଖାଇଦେବେ। ତ ଦେଖନ୍ତୁ ମୁଁ ଭଲ ଭାବେ ବାଟି ଦେଇଛି, ଦେଖୁଛନ୍ତି ନା, ମୁଁ ପାଣି ବେଶୀ ଦେଇନାହିଁ। ଅଧିକା ପାଣି ଦେଲେ ପାଣିଆ ପାଣିଆ ହେବ। ଦେଖନ୍ତୁ କି କଣ୍ଡିସନ୍ ମୋ ପୁଅର। ମାନେ ମୁଁ ଆପଣମାନଙ୍କୁ କହୁଛି, ହେଲେ ମୋ ଅନ୍ତରାତ୍ମା ଯାହା ହେଉଛି ମୋ ମନ ଜାଣୁଛି। ମୋତେ ରାଗ ବି ଲାଗୁଛି, କାନ୍ଦ ବି ଲାଗୁଛି, ମନ ବି ଦୁଃଖ ଲାଗୁଛି, କାହାକୁ ଦୋଷ ଦେବି ବି ଜାଣିପାରୁନୁ। ଦେଖନ୍ତୁ ଭଲ ଭାବେ ଏମିତି କନାରେ ବି ବାନ୍ଧିକି ଆପଣମାନେ ଚୁପୁଡ଼ି ପାରିବେ, କିନ୍ତୁ ମୋତେ ଏଇଟା ଭଲ ଲାଗେ। କନାଟା କିଏ ବାନ୍ଧିବ, କନାରେ ଜମ୍ସ ଥିବ ତ ଇନଫେକ୍ସନ୍ ହେବ, କେତେ କଥା। ତ ସେଥିପାଇଁ ମୁଁ ଏମିତି ବଡ଼ ଗୋଟେ ଛଣାରେ ଭଲ ଭାବରେ ଛାଣିଦେଲି। ଦେଖୁଛନ୍ତି ନା, ପୁଅକୁ ଟିକେ ଅଧିକା ଦେବି, ଝିଅକୁ ଟିକେ କମ୍ ଦେବି। ତ ଏମିତି ବାଟି ବାଟି ଦେଇକି ଛାଣି ଦେଇଛି। ଛାଣି ଦେଇ ସାରିଲା ପରେ ସେଥିରେ ଟିକେ ଟିକେ ମହୁ ମିଶାଇ ଦେବି। ଆଉ ବି ଏମିତି ଉଷୁମ କରିକି ବି ଦିଆଯାଏ, କିନ୍ତୁ ସେଇଟା ଖାଲି ଥଣ୍ଡା ପାଇଁ, ଜ୍ୱର ପାଇଁ ନୁହେଁ। ଥଣ୍ଡା ପାଇଁ ଆମର ଏଠି ଉଷୁମ କରିଦେଇକି ଦେବା କଥା। ତ କେତେ ନାକ ଟେକୁଛି ସିଏ। ଆଉ ଜାଣିଛନ୍ତି ନା, ମୁଁ କେବେ ବି ଖାଏନି। ମୁଁ ମୋ ପିଲାମାନଙ୍କୁ କରିକି ଦିଏ, କିନ୍ତୁ ମୁଁ କେବେ ବି ଏ ଜିନିଷ ଖାଏ ନାହିଁ। ଆଉ କ'ଣ କରିବି? ଆଉ ଟିକେ ପିଇଦେ, ବାନ୍ତି ହେବ ନହେଲେ। ହେଲା ନା? ଦେ, ତୁ ପି, ତୁ ପି, ଆ I I, ପାଣି ନେଇକି ଆସ। ପିଇବିନି, ଶୀଘ୍ର ଆ, ନେଇ ଆ ଶୀଘ୍ର। ବସ୍ ଧୀରେ ଧୀରେ ବସ୍, ଧୀରେ ବସ୍ ଏଇଠି।
ଦେ ଶୀଘ୍ର, ଆଖି ବୁଜିକି 1 2 3 କହିବୁ, ତାପରେ ନିଶ୍ୱାସ ନେବୁ। ଶୀଘ୍ର, ନାକ ଚିପିବା ଦରକାର ନାହିଁ, ନାକ ସାଙ୍ଗେ ସିଙ୍ଗାଣି ବାହାରି ପଡ଼ିବ। ଦେ ଦେ, ପି ପି, ଶୀଘ୍ର ବେ, ପିଟିମି ପାଖି, ବଦମାସି। ଶୀଘ୍ର 1 2 3 କହିବି, ପିଇବୁ ଶୀଘ୍ର। 1 2 3 ଷ୍ଟାର୍ଟ। ପିଇ ଦେ, ଘଟ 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 ଘଟ। କାଢ଼ିବୁନି ଜମା, ଗ୍ଲାସ୍ କାଢ଼ିବୁନି। ହଁ, ଦେଖ ସୁନା ଛୁଆ ମୋର, ଦେଖିଲୁ କେହି।
ଜୟ ସନ୍ତୋଷୀ।
ଜୟ ସନ୍ତୋଷୀ ମା, ପିଇଦେ। ହଁ, ଜୟ ସନ୍ତୋଷୀ ମା। ଓ ହଁ, ଷ୍ଟ୍ରଙ୍ଗ କିଏ, ମୋ ପାଖି ନା ମୋ ପ୍ରଭୁ? ହଁ, ଫୁସ୍କା।
ଆଉ ଟିକେ
ହେଇଲୋ, ରଖିଦେଲା ଆହୁରି। 10ଟା ମୁଢ଼ି ଦୁଇଟା ଖାଇଥିଲା କି 10ଟା ପାଖରୁ ଜ୍ୱର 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 ଜ୍ୱର। ଲାଷ୍ଟ ଶାଶୁ ବୋହୂ ଆମେ ଚିନ୍ତା କଲେ, ଔଷଧ ତ ଖାଉଛୁ, ଦେଶୁଆଡ଼ି ଟିକେ ଦେବା। ଭଗବାନ ଜାଣେ ତାର ଯାହା ହେବ। ଖାଲି ଯାହା ପାଠ ପଢ଼ା ନଷ୍ଟ ହେଉଛୁ ନା ତା ମନ କହୁଛୁ, ଖାଲି ବାଧ୍ୟ ବାଧ୍ୟ କରେ ସେ ପାଠ ପଢ଼ା ଛୁଆ ବୋଲି ଖାଲି ଖୋଲୁଛି, ନହେଲେ ବି ଖୋଲନ୍ତାନି। କୁକୁର ଏତେ ବିରକ୍ତ କରି ଖାଉଛନ୍ତି, ଏତେ ଟେନସନ୍ ଲାଗୁଛି ଛୁଆଟା ପାଇଁ, ଆଉ କହିବାର ନାହିଁ। ତାର ଯାହା ଦେଖିବ, ତାର ତ ସବୁ ଟେଷ୍ଟ କଲେ, ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍ ସବୁ ଟେଷ୍ଟ କଲେ, ସେ ଭାଇରାଲ୍ ଜ୍ୱର। ଭାଇରାଲ୍ ଜ୍ୱର ବୋଲି ଏଠି 17-18 ଦିନ ହେଲାଣି ଜ୍ୱର ହେଉଥିବ। ତାପରେ ଭାବୁଛି କାଖ ସେ କାଲି ଯାଇଥିଲା, ତା କାଖ ସେଇ ଇଏଟା ଆଉ ଥରେ ତାକୁ ସେଟା ଗୋଳେଇଥିଲା ନା ବାପା କଇଁଚି ଫଇଁଚି ନା, କିନ୍ତୁ ସେ ଗାତଟା ପୁରା ଏଇ କାନି ଆଙ୍ଗୁଳି ମୋଟା ହେଇଛି ଗାତ, ସେଇ ଭିତରେ ପୁଣି ଗଜକନା ଠେସା ହେଇଛି। ଭାବୁଛୁ ସେଇଟା ଆପଣର ଜ୍ୱର ହେଉଛି, ଟିକେ ଟିକେ ଥିଲା, ଆଜି ଟିକେ ବେଶୀ ତାକୁ ଜ୍ୱର ହେଇଛି। ଏମିତି କଥା। ଦେଖିବା, ଔଷଧ ବି ଦେଉଛେ, ଦେଶୁଆଡ଼ି ବି ଦେଉଛେ, ତାପରେ ଆମ ଭାଗ୍ୟ, ମା ସନ୍ତୋଷୀ ମା ଯାହା କରିବେ। ଆଉ ଏତିକି କଥା ସାଙ୍ଗମାନେ, ଆଉ ବ୍ଲଗ୍ ଆଗେଇବିନି, କାହିଁକିନା ସନ୍ଧ୍ୟା ଦେବି। ମା ତ ଯାହା ସନ୍ଧ୍ୟା ତୁଳସୀ ପାଖରେ ଦେଇ ଦେଇଛନ୍ତି, ଠାକୁର ଘର ଆଳତି ହେବ, ବହୁତ କାମ। ସନ୍ଧ୍ୟାବେଳେ ତାର କ'ଣ ଖାଇବ କ'ଣ କରିବ ମୋର କିଛି ବୁଝିପାରୁନି। ଭାତ ବି ଆଜି ଖାଇଲାନି ଦେଖୁଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନମସ୍କାର।